ପୁଣି ବିଲ୍ ଦେଲା ବେଳେ ସେଠି କ'ଣ କହୁଛ? ନାଇଁ, ତୁମେ କ'ଣ ପାଇଁ ଦଉଛ, ମୁଁ ଦଉଛି ନା। ଆଉ ସେତେବେଳେ ସେ ଭାବୁଛି, ଏଇଟା ତ ବହୁତ ଭଲ ମଣିଷଟା। କିନ୍ତୁ ଯେତେବେଳେ କୌଣସି କାରଣରୁ ଦୁଇ ଜଣଙ୍କ ଭିତରେ ବ୍ରେକଅପ୍ ହେଇଯାଏ, ସେତେବେଳେ ଦୁହେଁ ଦୁଇ ଜଣଙ୍କର ଶତ୍ରୁ ବନିଯାଆନ୍ତି। କିଛି ବି ହେଇନି, ସେ ପୂର୍ବରୁ ବି ସେମିତି ହିଁ ଥିଲା। ପୂର୍ବରୁ ତୁମେ ଠିକ୍ ସେ ଚେକ୍ କଲନି ଆଉ ମଣିଷ ଚିହ୍ନିବାରେ ଭୁଲ କରିଦେଲ। କିନ୍ତୁ ମଣିଷ କହୁଛି, ମୋର କ'ଣ ହବ ଯଦି ସେ ମୋତେ ମିଳିଲାନି? ତା ମାନେ ମୋ ପ୍ରେମର କ'ଣ କିଛି ମୂଲ୍ୟ ନାହିଁ? ନମସ୍କାର, ଜୟ ଜଗନ୍ନାଥ। ବାହାଘର ପୂର୍ବରୁ ତୁମେ ନିଜେ ହିଁ ସତକୁ ପରଦା ପଛରେ ଲୁଚେଇକି ରଖୁଛ। ତୁମେ ନିଜେ ହିଁ ଜଣେ ଅନ୍ୟ ଜଣଙ୍କ ସାମ୍ନାରେ ବହୁତ ଭଲ ଦେଖେଇ ହେଉଛ। ଯେମିତି ଯଦି କୁଆଡ଼େ ବୁଲିବାକୁ ଯିବ, ସେଠି କ'ଣ କହୁଛ? ନାଇଁ, ତୁମେ ବସ, ଆଇସ୍କ୍ରିମ୍ ମୁଁ ନେଇକି ଆସୁଛି। ପୁଣି ବିଲ୍ ଦେଲା ବେଳେ ସେଠି କ'ଣ କହୁଛ? ନାଇଁ, ତୁମେ କ'ଣ ପାଇଁ ଦଉଛ, ମୁଁ ଦଉଛି ନା। ଆଉ ସେତେବେଳେ ସେ ଭାବୁଛି, ଏଇଟା ତ ବହୁତ ଭଲ ମଣିଷଟା। ପୁଣି ବାହାଘର ହେବାର କିଛି ଦିନ ହେଇଛି କି ନାହିଁ, ହେଇଠି ଶୁଣୁଛ, ମୋର ଦୁଇ ଯୋଡ଼ି କପଡ଼ା ଧୋଇଦେଲ, ତା ସହିତ ଅଣ୍ଡରୱେର୍ ଆଉ ବାନିଆନ ବି ଧୋଇଦବ। ଆଉ ସେତେବେଳେ ସେ ଭାବୁଛି, ଏମିତି କେମିତି ହେଇଗଲା? କାଲି ଯାଏ ମତେ ଯିଏ ନୂଆ ନୂଆ କପଡ଼ା କିଣିକି ଦଉଥିଲା, ଆଜି ସିଏ ମତେ ନିଜର ଅଣ୍ଡରୱେର୍ ଧୋଇବାକୁ କହୁଛି, ଏମିତି କେମିତି ହେଲା? ସତ କହିବାକୁ ଗଲେ କିଛି ବି ହେଇନି, ସେ ପୂର୍ବରୁ ବି ସେମିତି ହିଁ ଥିଲା। ପୂର୍ବରୁ ତୁମେ ଠିକ୍ ସେ ଚେକ୍ କଲନି ଆଉ ମଣିଷ ଚିହ୍ନିବାରେ ଭୁଲ କରିଦେଲ। ଯେତେବେଳେ ଯାଏଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରିଲେସନସିପରେ ଅଛନ୍ତି, ସେତେବେଳେ ଯାଏଁ ସବୁ କିଛି ଠିକ୍ ଲାଗୁଛି। କିନ୍ତୁ ଯେତେବେଳେ କୌଣସି କାରଣରୁ ଦୁଇ ଜଣଙ୍କ ଭିତରେ ବ୍ରେକଅପ୍ ହେଇଯାଏ, ସେତେବେଳେ ଦୁହେଁ ଦୁଇ ଜଣଙ୍କର ଶତ୍ରୁ ବନିଯାଆନ୍ତି। ଯଦି ସେଠି ପ୍ରକୃତରେ ପ୍ରେମ ଥାନ୍ତା, ପ୍ରକୃତରେ ଭଲ ପାଇବା ଥାନ୍ତା, ତାହେଲେ ସେ ଭାବିଥାନ୍ତା, ଯଦି ସେ ମୋ ସହିତ ରହିବାକୁ ଚାହୁଁନି ତାହେଲେ ନ ରହୁ, ଯଦି ମୋଠୁ ଦୂରେଇ ଯାଇକି ସେ ଖୁସିରେ ରହିପାରିବ ତାହେଲେ ରହୁ, ତାର ଖୁସିରେ ହିଁ ମୋର ଖୁସି। ଯଦି ଆପଣ ପ୍ରେମ ଉପରେ ଜୋର ଦଉଛନ୍ତି, ତାହେଲେ ଆପଣଙ୍କୁ ବୁଝିବାକୁ ପଡ଼ିବ, ଆପଣଙ୍କ ପାଇଁ ତାର ଖୁସି ଇମ୍ପୋର୍ଟାଣ୍ଟ। କିନ୍ତୁ ସେ ଆପଣଙ୍କ ସହିତ ରହିବାକୁ ଚାହୁଁନି, ସେ ଆଉ କୋଉଠି ରହିବାକୁ ଚାହୁଁଛି। ଯଦି ଏ କଥାକୁ ବି ଆପଣ ଖୁସିର ସହିତ ଗ୍ରହଣ କରୁଛନ୍ତି, ତାହେଲେ ସେଇଟା ହିଁ ହେଉଛି ପ୍ରକୃତ ଭଲ ପାଇବା। ଏଇଟା ବହୁତ ମୁସ୍କିଲ କାର୍ଯ୍ୟ, ସମସ୍ତେ ଏଇଟା କରିପାରିବେନି। କିନ୍ତୁ ମଣିଷ କହୁଛି, ମୋର କ'ଣ ହବ ଯଦି ସେ ମୋତେ ମିଳିଲାନି? ତା ମାନେ ମୋ ପ୍ରେମର କ'ଣ କିଛି ମୂଲ୍ୟ ନାହିଁ? ସେଇ ମଣିଷ, ସେଇ ଚେହେରା, ସେଇ ଶରୀର, କିନ୍ତୁ ପ୍ରଥମେ ସେ ଆପଣଙ୍କୁ ବହୁତ ପସନ୍ଦ ଥିଲା, କାହିଁକି ନା ଆପଣଙ୍କ ଜରୁରତ ପୁରା ହେଉଥିଲା। ଆଉ ଆଜି ଯେତେବେଳେ ଜରୁରତ ପୁରା ହେଲାଣି, ସେ ଆପଣଙ୍କୁ ଖରାପ ଲାଗୁଛି। କିନ୍ତୁ ସେ ମଣିଷ ନା ପ୍ରଥମେ ଭଲ ଥିଲା, ନା ଏବେ ଖରାପ ଅଛି। ସେ ତ ଯେମିତି ଥିଲା ସେମିତି ହିଁ ଅଛି। କିନ୍ତୁ ଆପଣଙ୍କ ଜରୁରତ ପୁରା ହେଲାନି ବୋଲି ସେ ଏବେ ଆପଣଙ୍କୁ ଖରାପ ଲାଗୁଛି।